ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଗିରିଜା ପରିହା, ବିନନ୍ଦ ପରିହା, ବିଦ୍ୟାଧର ପରିହା, ମୋକଦ୍ଦମା ଘରଡିହ ଜମି ଦଖଲ ଦାବିରେ ଯଶୋବନ୍ତୀ ଛିଚୁଆ, ବିଦ୍ୟାଧର ଛିଚୁଆ ଆମରଣ ଅନଶନକାରୀଙ୍କୁ ଓଡ଼ିଶା ଆଦିବାସୀ ଓବିସି ଦଳିତ ସେନା ଗାଇସିଲେଟ ଶାଖା ପକ୍ଷରୁ ସମର୍ଥନ ଏବଂ ଗଣଧାରଣା ଦେଇଛନ୍ତି।
ଆମେ ସହେଲା ଥାନା ବି ଘେରାଉ କରିଥିଲୁ 2 ଦିନ ଧରିକିରି ଯେ ଯେନ୍ ସମସ୍ୟା ରହୁଛି, ସେ ସମସ୍ୟାର କେନ୍ତାକିରି ସମାଧାନ ହେବା ବୋଲିକିରି। କିନ୍ତୁ ସେତେବେଳେ ଆସିଥିଲେ SP Anup Krishna. ଆଉ ଅନୁପ କ୍ରିଷ୍ଣା ମହୋଦୟ ସେତେବେଳେ ମୋତେ ଏବଂ ଆମର ସଂଗଠନର କର୍ମକର୍ତ୍ତାମାନଙ୍କୁ ତାଙ୍କର ଅଫିସକେ ଡାକିଥିଲେ। ଆଉ ସେ ଅଫିସରେ ଆଲୋଚନା ହେଇଥିଲା ଯେ ଯେନ୍ ଆଦିବାସୀ, ଦଳିତ ବା ନିରୀହ ମହିଳା ଯେନ୍ମାନେ ନ୍ୟାୟ ପାଇବାର୍ ଲାଗି ଥାନାକେ ଯାଉଛନ୍, ସେମାନେ ନିଶ୍ଚିତ ଭାବରେ ନ୍ୟାୟ ପାଇବେ, ତାକୁ ସମ୍ମାନ ସହକାରେ ଥାନାରେ ବ୍ୟବହାର କରାଯିବା, ଏନ୍ତା ଗୋଟେ ବାତାବରଣ ସୃଷ୍ଟି କରିଥିଲେ। ଆଉ ଯେହେତୁ ଆମେ ପାଠ ନି ପଢ଼ିଥିବାର ଦ୍ୱାରା ଆଜ ନ୍ୟାୟ ପାଇବାରୁ ବଞ୍ଚିତ ହଉଛନ୍, ଅଧିକାର ପାଇବାରୁ ବଞ୍ଚିତ ହେଇଛନ୍ ବୋଲିକିରି ସେତେବେଳେ ମୋତେ SP ମହୋଦୟ, ତତ୍କାଳୀନ SP Anup Krishna ମହୋଦୟ କହିଥିଲେ। ଆଉ ସେଇ ଅନୁସାରେ ପାଠ ପଢ଼ାବାର ଲାଗି ବି ବ୍ୟବସ୍ଥା କର୍ମା ବୋଲିଥିଲେ। ଆଉ ମୁଁ ସେତେବେଳେ ତାଙ୍କର କଥାରେ ରାଜି ହେଇଥିଲି। ଆଉ ସେଭଳି ଏକ ପୋଲିସ ଅଫିସର ଯେ ଆଦିବାସୀ ପିଲା ପାଠ ନି ପଢ଼ିଲା କି ଦଳିତ ପିଲା ପାଠ ନି ପଢ଼ିଲା, କାଣା ହେବା କି ଅସୁବିଧା ତାଙ୍କର? କିନ୍ତୁ ସେ ପ୍ରତ୍ୟେକ ଥାନା, ବରଗଡ଼ ଜିଲ୍ଲାର ଥାନା ବାବୁମାନଙ୍କୁ କହିକିରି ଆଦିବାସୀମାନଙ୍କୁ ସେତେବେଳେ ଡକାଯାଇଥିଲା ସବୁ ଥାନାରେ, ତାଙ୍କର ବୁଆ ମାଆମାନଙ୍କୁ, ଆଉ ତାଙ୍କର ପିଲାକୁ ଭୁବନେଶ୍ୱରରେ ପାଠ ପଢ଼ବାର୍ ଲାଗି ବ୍ୟବସ୍ଥା କରିଥିଲେ। ପାଠ ପଢ଼ବାର୍ ଲାଗି ଆଜ ହଜାର ସଂଖ୍ୟାରେ ଏ ଅଞ୍ଚଳର ଆଦିବାସୀ, ଦଳିତ ଆଦିବାସୀ ପିଲାମାନେ ଯାଇକିରି ଭୁବନେଶ୍ୱରରେ ପାଠ ପଢ଼ୁଛନ୍। ଆଉ ଆଗାମୀ 7-8 ବର୍ଷ ପରେ ଦେଖିବେ, ସେଇ ପିଲାମାନେ ପାଠ ପଢ଼ିକିରି କେନ୍ତା ତାଙ୍କର ସୁବିଧା ନେଇପାରିବେ। ଗୋଟେ ପୁଲିସ ଅଫିସର, IPS police ଅଫିସରଙ୍କର ଇଚ୍ଛା ଥିଲା ଯେ ଅଞ୍ଚଳରେ ଶିକ୍ଷାରେ ଉନ୍ନତି। ଆଉ ତାର ସଙ୍ଗେ ସଙ୍ଗେ ଯେନ୍ ନିରୀହ ଲୋକମାନେ ଥାନାରେ ନିର୍ଯାତିତ ହଉଛି।
ଓଡ଼ିଶା ଆଦିବାସୀ ଓବିସି ଦଳିତ ସେନା ରାଜ୍ୟ ସଭାପତି ଗୋବର୍ଦ୍ଧନ ଭୂୟାଁଙ୍କ ନେତୃତ୍ୱରେ ଆମ୍ବେଦକର ଛକରୁ ଶତାଧିକ ମହିଳା ଏବଂ ପୁରୁଷ ଏକ ରାଲିରେ ବାହାରି ଥାନା ସମ୍ମୁଖରେ ପହଞ୍ଚିଥିଲେ। ପୋଲିସ ପ୍ରଶାସନର ଆଲୋଚନା ହୋଇଥିଲେ ମଧ୍ୟ ବିଫଳ ହୋଇଥିଲା। ବ୍ଲକ ସଭାପତି ଶଶିଭୂଷଣ ବରିହା, ଗୋପାଳ ଭୁଏ, ସଞ୍ଜୟ ଜର୍ଜରିଆ, ଜଗେଶ୍ୱର ପ୍ରଧାନ, ଅଚ୍ୟୁତ ସାହୁ, ସୋମନାଥ ସାହୁ ଏବଂ ଶତାଧିକ ମହିଳା ଏବଂ ପୁରୁଷ ଆନ୍ଦୋଳନରେ ସାମିଲ ହୋଇ ସମର୍ଥନ ଜଣାଇଛନ୍ତି। ବ୍ଲକ ସଭାପତି ଶଶିଭୂଷଣ ବହିରିଆଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଛି। ପୋଲିସ ଏପର୍ଯ୍ୟନ୍ତ ଜଣକୁ ଗୋଲାପ ପ୍ରଧାନଙ୍କୁ ଗିରଫ କରିସାରିଛି। SDPO Pradeep Kumar Sahu, IIC Sushma Kuanr ଓ ମେଳିଛାମୁଣ୍ଡା OIC Swapnarani Gochhayat ଉପସ୍ଥିତ ଥିଲେ। ପ୍ରଦୀପ କୁମାର ସାହୁ ଅଭିଯୁକ୍ତମାନଙ୍କୁ 7 ଦିନ ମଧ୍ୟରେ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନକାରୀ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ।
ମୁଁ ସମସ୍ତଙ୍କୁ, ଯେଉଁ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଗୋଟେ ଅସୁବିଧା ଅଛି ବୋଲି ଆପଣମାନେ ଆସିଛନ୍ତି, ଠିକ୍ ଅଛି। ଆପଣଙ୍କର ପ୍ରୋବ୍ଲେମ୍ ଶୁଣିବା ପାଇଁ ହିଁ ଥାନାଟା ଅଛି। ଆମେ ସବୁବେଳେ ତତ୍ପର ଅଛୁ। ଯାହାର ଯାହା ପ୍ରୋବ୍ଲେମ୍ ହେଲା, ନିଶ୍ଚିତ ଭାବରେ ତାକୁ ସମାଧାନ କରିବୁ, କେମିତି ହଉ ତାକୁ ଦେଖିବୁ। ତ ଏଇ ଯେଉଁ କେସ୍ଟା ହେଇଥିଲା, ଏଇ କେସ୍ ବାବଦରେ ଆଜ୍ଞା ଯେଉଁ କହିଲେ, ସେ କେସ୍ଟା ହେଇଛି ଏବଂ ସେ କେସ୍ ବାବଦରେ IIC ମଧ୍ୟ ଆପଣମାନଙ୍କ ସହିତ ବହୁତ ଥର ଡିସ୍କସନ୍ କରିଛନ୍ତି, କିନ୍ତୁ ମୋ ସାଙ୍ଗେ ତ କେହି ଡିସ୍କସନ୍ କରିନାହାନ୍ତି ଏଇ ବିଷୟରେ। ତ ଠିକ୍ ଅଛି, ମୁଁ ବି ଅଲଗା ବହୁତ କାମରେ ସବୁଦିନରେ ବ୍ୟସ୍ତ ଥିଲି। ଏଇ ମ୍ୟାଟରଟା ମୋ ନଲେଜକୁ ଆସିଛି କାଲି 2 ଦିନ ତଳେ, ଯେତେବେଳେ ଜାଣିଲେ ଏମିତି ଏମିତି ଘଟଣାଟା ହେବାକୁ ଯାଉଛି, ତାପରେ ଏଇ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।